ଦେଖନ୍ତୁ, ପ୍ରଥମ ଆମେ ଦେଖିବା ଯେ ତେଲର ସ୍ଥିତି କ'ଣ। ଭାରତକୁ ସଫିସିଏଣ୍ଟ ମାତ୍ରାରେ କ୍ରୁଡ୍ ଅଏଲ୍ ଆଉ ଗ୍ୟାସ୍ ଆସୁଛି ଏବଂ ଲୋକ ବିନା କୌଣସି କଟକଣାରେ ତେଲ, ଗ୍ୟାସ୍ ସବୁ ଜିନିଷ ପାଉଛନ୍ତି ଏବଂ ଦର ବୃଦ୍ଧି ମଧ୍ୟ କରାଯାଇନି। ପୁରା ବିଶ୍ୱ ଯେତେବେଳେ ଏଇ ଇରାନ ଆମେରିକା ଯୁଦ୍ଧକୁ ନେଇକିରି ଅସୁବିଧାରେ ଅଛି, ଏନର୍ଜି ସିକ୍ୟୁରିଟିକୁ ନେଇକିରି ସ୍ପେସିଫିକାଲି, ସୋ ଭାରତ ମଧ୍ୟ ଅସୁବିଧା ଫେସ୍ କରୁଛି। ତାର ଅର୍ଥ ମହଙ୍ଗା ଦରରେ ତେଲ କିଣିବାକୁ ପଡ଼ୁଛି ଏବଂ ଦର ବୃଦ୍ଧି ନ କରିକିରି ତୈଳ କମ୍ପାନୀ ଏବଂ କେନ୍ଦ୍ର ସରକାର ଉଭୟ ବହୁ ମାତ୍ରାରେ ହାନି ସହୁଛନ୍ତି। ତା ବାଦେ ମଧ୍ୟ ତେଲରେ ଦର ବୃଦ୍ଧି କରାଯାଇ ନାହିଁ। ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର ଯେଉଁଟା କାଲି ଅପିଲ ଆସିଛି, ମୁଁ ତ କହୁଛି ବହୁତ ସ୍ୱାଗତ ଯୋଗ୍ୟ ଅପିଲ। ତାର ଅର୍ଥ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଦେଶର ନାଗରିକଙ୍କ ଉପରେ ଭରସା କରିଛନ୍ତି ଯେ ଦେଶର ନାଗରିକ ଦେଶର ଯେତେବେଳେ ବିପଦ ସମୟ ଥାଏ ସେତେବେଳେ ତା ପାଇଁ ଛିଡ଼ା ହେବେ। ଏବଂ ଏଇନେ ଯେଉଁ ବିପଦ ଅଛି, ଇଏ ହେଉଛି ଆର୍ଥିକ ବିପଦ। କୌଣସି ଯୁଦ୍ଧ ସ୍ଥିତି ନହେଲେ ବି ଆର୍ଥିକ ଯୁଦ୍ଧ ସ୍ଥିତି କହିପାରିବା। ଏବଂ ଏଇଠି ଯଦି ଆମେ କିଛିଟା ପ୍ରିଭେଣ୍ଟିଭ୍ ମେଜର୍ ନେବା, ତାହେଲେ ଆମ ଉପରେ କାଲିକି ଅଫିସିଆଲ ଅର୍ଡ଼ର ଦ୍ୱାରା ପାଳନ କରିବା ପାଇଁ କୁହାଯିବ ନାହିଁ। ଯଦି ଆମେ ନିଜେ ନିଜେ ଟିକେ ସଜଗ ହେଇଯିବା, ତେଲ କମ୍ ଖର୍ଚ୍ଚ କରିବା। ଆଗରୁ ମଧ୍ୟ ମୁଁ ଅପିଲ କରିଥିଲି 28 ମାର୍ଚ୍ଚ ଦିନ ଯେ ଆମେ ଗୋଟିଏ ବାଟ ଅଛି ଏଇ ସଙ୍କଟର ମୁକାବିଲା କରିବାର, ଯେ ବିଶ୍ୱରେ ଯଦି 20% ତେଲ ମଧ୍ୟପ୍ରାଚ୍ୟରୁ ନ ବାହାରିବାରୁ ସର୍ଟେଜ୍ ହେଇଛି 20% ତେଲ, ଯାହା ଯୋଗୁଁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଲା। ସୋ ସେ ତୈଳ ଦର ବୃଦ୍ଧି ସେ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିବ ଯେଉଁ ପର୍ଯ୍ୟନ୍ତ ତେଲର ଅଭାବ ରହିବ ଅନ୍ତରାଷ୍ଟ୍ରୀୟ ବଜାରରେ। ଯଦି ସବୁତକ ଦେଶ ମିଶିକିରି ହାରାହାରି 20% କନଜମ୍ପସନ୍ କମେଇ ଦିଅନ୍ତି ବା ଆମେ ୟୁଜ୍ କରିବାଟା 20% ଯଦି କମେଇ ଦେଉ, ତାହେଲେ ଯେତିକି ତେଲ ଉତ୍ପାଦନ ହେଉଥିବ ସେତିକି ତେଲ ବଜାରରେ ଆଭେଲେବଲ୍ ହେଉଥିବ। ତାର ଅର୍ଥ କ୍ରୁଡ୍ ଅଏଲ୍ର ଦାମ 70-80 ଡଲାର ରେଞ୍ଜକୁ ଆଉଥରେ ପଳେଇ ଆସିପାରିବ, ଯେଉଁଟାକି ଆମକୁ ସୁହାଇବ। କିନ୍ତୁ ଆମେ ଯଦି 110 ଡଲାରରୁ 120-30 ଡଲାର ରେଞ୍ଜରେ ଅଶୋଧିତ ତୈଳ ଦର କିଣିବା, ତାହେଲେ ବିଦେଶୀ ମୁଦ୍ରା ବହୁ ମାତ୍ରାରେ ଆମର ଯାଉଛି। ଯେଉଁଟା 70 ଡଲାରରେ ଯାଉଥିଲା, ସେଇଟା 110 ଡଲାର ହିସାବରେ ଏବେ ଯାଉଛି। ତାର ଅର୍ଥ ବିଦେଶୀ ମୁଦ୍ରା ଯିବା ମାନେ ଆମର ଆର୍ଥିକ ନୀତି ଉପରେ ସିଧା ପ୍ରହାର ସେଟା ଗୋଟେ, କାରଣ ଆମ ଟଙ୍କା ଦୁର୍ବଳ ହେବ, ୟା ଦ୍ୱାରା ଆମର ଦେଶର ଆର୍ଥିକ ସ୍ଥିତି ବି ଖରାପ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ତିନିଟା ମୂଳ କାରଣ, ଯେଉଁଟାକି ବିଦେଶୀ ମୁଦ୍ରା ବାହାରକୁ ଯିବାର କାରଣ ଯେଉଁଟା ଆମ ହାତରେ ଅଛି, ଯେଉଁଟାକି ତୈଳ ବ୍ୟବହାର କମେଇବା, ସୁନା ନ କିଣିବା, ବିଦେଶୀ ଟ୍ରାଭେଲକୁ ଆଭଏଡ଼ କରିବା। ଏ ତିନିଟା ଜିନିଷ ଯଦି ଆମେ କରିବୁ, ବିଦେଶୀ ମୁଦ୍ରା ଆମ ଦେଶରୁ କମ୍ ମାତ୍ରାରେ ବାହାରକୁ ଯିବ। ଅନ୍ୟ ଯେଉଁଟାକି ଆମ ହାତରେ ନାହିଁ, ଫରେନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ମାନେ ଯେଉଁମାନେ ଷ୍ଟକ୍ ମାର୍କେଟରୁ ପଇସା ବାହାର କରିକି ନେଇଯାଉଛନ୍ତି, ତାଙ୍କୁ ଆମେ ମନା କରିପାରିବା ନାହିଁ। କିନ୍ତୁ ଦେଶବାସୀ ତ ଦେଶ ପାଇଁ କାମ କରିପାରିବେ। ଏଇ ତିନୋଟି ଜିନିଷ ଯଦି ସମସ୍ତେ ପାଳନ କରନ୍ତି, ତାହେଲେ ଆମର ବିଦେଶୀ ମୁଦ୍ରାର ଯେଉଁ ସ୍ଥିତି ଅଛି ସିଏ ସବଳ ରହିବ, ଟଙ୍କା ଆଉ ଦୁର୍ବଳ ହେବ ନାହିଁ, ତେଲର ଅଭାବ କୌଣସି ନାହିଁ।
ଓକେ ସାର୍, ଏବେ ଆମେ ଯଦି କହିପାରିବା ତେଲ ଆମ ପାଖରେ ସଫିସିଏଣ୍ଟ ମହଜୁଦ ରହିଛି ବା ଗଚ୍ଛିତ ରହିଛି, କେବଳ ତେଲ ଅଧିକା ଟଙ୍କା ଦେଇ କିଣାଯାଉଛି, ଯାହାର ଫଳରେ ଏଇଭଳି ଗୋଟେ ଆପିଲ କରାଯାଇଛି। ଆଉ ଦରକାର ପଡ଼ିଲେ ଯଦି ଏମିତି ମହଙ୍ଗା ସବୁବେଳେ କିଣାଯାଉଥାଇପାରେ, ଆଗକୁ ହୁଏତ ଲୋକଙ୍କୁ ଅଧିକ ଦାମ ଦେବାକୁ ପଡ଼େ ଯଦି ଲୋକ ନ ସୁଧୁରନ୍ତି ବା ନ କୋଅପରେଟ୍ କରନ୍ତି।
ଦେଖନ୍ତୁ, ଯଦି ଆମେ କୋଅପରେଟ୍ ନ କରିବା, ତାହେଲେ ବାଧ୍ୟ ହେଇକିରି ସରକାରଙ୍କ ପାଖରେ ଯେଉଁ ମାନେ ଅସ୍ତ୍ର ରହିଛି ଯେ ସେ ଦେଶକୁ ସୁଚାରୁ ରୂପେ ଚଳାଇବା ପାଇଁ ହେଲେ ଆଇନର ସାହାରା ନେବାକୁ ପଡ଼ିବ, ଆଇନଗତ ଅର୍ଡ଼ର କରିବାକୁ ପଡ଼ିବ। ଦର ବୃଦ୍ଧି ଦରକାର ବେଳକୁ ଦର ବୃଦ୍ଧି ବି ହେଇପାରେ, ଦରକାର ପଡ଼ିଲେ ତେଲ ଉପରେ କଟକଣା ବି ଲାଗିପାରେ, ତେଲ ବ୍ୟବହାର ଉପରେ। ତ ଆମେ ଯଦି କଟକଣା ଲାଗିଲା ପରେ ମ୍ୟାନେଜ୍ କରିପାରୁଛେ, ଗୋଟେ କଟକଣା ଲାଗିଗଲେ ଆମେ ସେତିକି ତେଲରେ ନିଜର ଦୈନନ୍ଦିନ ଜୀବନଯାପନ କରିପାରୁଛେ, ତାହେଲେ ନିଜ ତରଫରୁ କରିକି କାହିଁକି ନ ଦେଖେଇ ପାରିବା? ମୋର ପୁରା ବିଶ୍ୱାସ ଯେ ଲୋକ କରିବେ। କାରଣ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଅପିଲ ଉପରେ ଆଗରୁ give up LPG subsidy ଯେତେବେଳେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ, କୋଟି କୋଟି ଲୋକ ଯେଉଁମାନଙ୍କୁ ସବସିଡ଼ି ନ ନେଲେ ଚଳିବ, ସେମାନେ ସବସିଡ଼ିର ଇଏରୁ ଛାଡ଼ିଦେଲେ, ସୋ that ସାଧାରଣ ଗରିବ ଲୋକଙ୍କ ପାଇଁ ସେ ସବସିଡ଼ି ବ୍ୟବହାର ହେଇପାରୁ। ସେଇଭଳି ମୁଁ ଭାବୁଛି ଲୋକ ପ୍ରଧାନମନ୍ତ୍ରୀଙ୍କ କଥାକୁ ମାନିକିରି ନିଶ୍ଚିତ ଭାବରେ ନିଜ ନିଜର ତେଲ ବଜେଟକୁ 15ରୁ 20% ହ୍ରାସ କରିବେ ଏବଂ ଦେଶକୁ ସହଯୋଗ କରିବେ।